ଜୟ ଜଗନ୍ନାଥ। ଦେବୀର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଛିଡ଼ା ହୋଇ ବୋର୍ ହେଲେ ଆଖପାଖ ରୋଡ଼ କଡ଼ ଠେଲା ଦୋକାନ ଠାରୁ ଜିନିଷ ଉଠାଇ ଖାଆନ୍ତି। କେଉଁ ଦୋକାନୀକୁ ଖରାପ ଲାଗେନା। ଟିକିଏ ପୋଲିସ ସହ ଗୋଟିଏ ବକେଟ ଜିନିଷ ତ ଖାଇଲା ପରି ଖାଆନ୍ତି, ଆଉ ତା ଗୋଟେ ପ୍ରକାର ମିତ୍ରତା। ରାସ୍ତା କଡ଼ ଦୋକାନୀଙ୍କ ପାଇଁ ଏ କୌଣସି ଛୋଟ ଉପଲବ୍ଧି ନୁହେଁ। ଏମିତି ନୁହେଁ କି ସେମାନେ ପଇସା ଦିଅନ୍ତିନି, ପଇସା ଦିଅନ୍ତି କେବେ। କିନ୍ତୁ ଚିନାବାଦାମ ପୁଡ଼ିଆ ବାବୁ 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 ସବୁଠୁ ଲମ୍ବା ଚାରି ମଞ୍ଜିଆବାଲା ଚିନାବାଦାମ ଗୁଡ଼ିକ ଅଧିକ ପୂର୍ବ ଚିପି ଭାଙ୍ଗି ଖାଇ ଯାଆନ୍ତି। ହାତ ପୂରା ବର୍ବାଦ। ଏଇ ତ ଗଲା ତତ୍କାଳିଆ ପୋଲିସଙ୍କ କଥା। ଭୁବନେଶ୍ୱର ପୋଲିସ ଉପର ଅଫିସରମାନେ ଏକ ରିସ୍କ ଉପରେ କାମ କରୁଛନ୍ତି, ଚେନ୍ ସ୍ନାଚର ଆଉ ଛୋଟମୋଟ ଚୋରଗୁଡ଼ିକୁ ଧରିବା ପାଇଁ। ଏହା ମହୁଫେଣା ଓରି ଆଉ ମହୁମାଛିଙ୍କ ବ୍ୟବହାର ଉପରେ ଆଧାରିତ। ଯେମିତି ମହୁମାଛିଟିଏ ମହୁଫେଣା ଚାରିପଟେ ଥିବା ଫୁଲ ବଗିଚା ଗୁଡ଼ିକୁ ମଧୁ ସଂଗ୍ରହ କରିଥାଏ, ସେମିତି ଚୋରମାନେ ତାଙ୍କ ରହୁଥିବା ଜାଗା ଚାରିପଟେ ଥିବା ନିବାସ ସ୍ଥାନ ଆଉ କଲୋନୀଗୁଡ଼ିକରେ ହିଁ ଚୋର କରିଥାନ୍ତି। ମହୁଫେଣା କେନ୍ଦ୍ରବିନ୍ଦୁ ହେଲେ ମହୁ ଚୋରି ହୋଇଯାଇଥିବା ଚାରିପଟେ ବଗିଚା ଗୁଡ଼ାକ ବୃତ୍ତ ପରି। ସେପରି ଯଦି ଚୋରି ହେଉଥିବା ଘଟଣାସ୍ଥଳ ଗୁଡ଼ିକୁ ଯଦି ବୃତ୍ତ ଆକାରରେ ସଜାଇ ଦେଇପାରେ, ତେବେ ଯେଉଁ ସେହି ବୃତ୍ତର କେନ୍ଦ୍ରବିନ୍ଦୁ ବା ଚୋର ରହୁଥିବା ଜାଗାକୁ ସଠିକ୍ ନହେଲେ ବି ମୋଟାମୋଟି ରୂପେ ନିରୂପଣ କରାହେବ। ପୋଲିସ ପେଟ୍ରୋଲ ଭ୍ୟାନ୍ କେତେଥର ତା ସାମ୍ନାରେ ରାଉଣ୍ଡ ଲଗାଇ ସାରିଲାଣି। ଯାହାହେଲେ ବି ଏବେ ଆଉ ଚା ଦୋକାନ ପାଖକୁ ଉଠିଯିବାକୁ ପଡ଼ିବ। ନୂଆ ଜାଗାଟିକୁ ଏବେ ବୋହୂଟିକୁ ପଛୁଆ ଦେଖି ହେବନି। କିନ୍ତୁ ଅସୁବିଧା କିଛି ନାହିଁ। ହସ୍ତରେ ପ୍ରସାଦ ଥାଳି ଆଉ ଫୁଲ ଚାଙ୍ଗୁଡ଼ା ଧରି ଆସିବାର ଥିବାରୁ ଗଳାରେ ହାରଟି ଏକ ପ୍ରକାର ସୁରକ୍ଷା ବିହୀନ ହେଇଯିବ। ତା ଛଡ଼ା କାନରେ ସୁନ୍ଦର କାନଫୁଲ ହେଲେ ସବୁବେଳେ ଥାଏ। ହେଲେ ଏକ ସମୟରେ ଗୋଟିଏ ହିଁ କାନଫୁଲ ଛିଣ୍ଡାଇ ହେବ। ଏହି କାରଣରୁ ସେଥିରେ ଅତିରିକ୍ତ ଅସୁବିଧା। ପଟେ କାନଫୁଲ ନେଇ ସୁନା ଦୋକାନୀ ପାଖକୁ ଗଲେ ଏଣେ ତେଣେ ହଜାର ପ୍ରଶ୍ନ ପଚାରି ବସିବ, ଆଉ ପଟେ କୁଆଡ଼େ ଗଲା, ଏହା ବି ବିଲ୍ ଅଛି କି? 3 ଗ୍ରାମ ସୁନା ପାଇଁ ଏତେ ବଡ଼ ଅଡ଼ୁଆରେ ପଡ଼ିବା ଠିକ୍ ନୁହେଁ। ତା ଛଡ଼ା ସେ ନିଜେ ଚାହେଁନା କାନଫୁଲ ଛିଣ୍ଡାଇବା କାରଣରୁ ସବୁଦିନ ପାଇଁ କାହାର କାନ ଚିରି ହେଇ ରହିଯାଉ। ହଠାତ୍ ବୋହୂଟି ବାହାରିଲା। ତା ଭିତର ଚିଲ ଆଉ ଅଜମାର ସକ୍ରିୟ ହୋଇଗଲା ଏକ ଅନାଗତ ଦୁଃସାହସିକ ମୁହୂର୍ତ୍ତ ସାମ୍ନାସାମ୍ନି ହେବାକୁ। ସବୁଦିନ ନିହାତି ତ୍ରୁଟିହୀନ ପ୍ରଣାଳୀରେ କାର୍ଯ୍ୟାନ୍ୱିତ କରିବାକୁ ପଡ଼ିବ। ଧୀରେ ଧୀରେ ମୋଟର ସାଇକେଲ ଚଲାଇ ପହଞ୍ଚିଲା। ପହଞ୍ଚି ବୋହୂଟି ଠିକ୍ ପଛପଟେ। ହଠାତ୍ ବୋହୂଟି ପଛକୁ ବୁଲିପଡ଼ି ଚାହିଁଦେଲା। କାତରତା, ଭୟ ଆଉ ଆଶ୍ଚର୍ଯ୍ୟ ମିଶି ଗୋରା ମୁହଁଟିକୁ ମୁହୂର୍ତ୍ତ ପାଇଁ କଳା କରି ହେଇ ଦେଇଥିଲେ। ଏପର୍ଯ୍ୟନ୍ତ ତା ହାତ ବେକ ପର୍ଯ୍ୟନ୍ତ ଯାଇନି ବି। ବୋହୂଟି ଚିତ୍କାର କରିବା ପ୍ରୟାସ କରି ଆସୁଥିଲା। ଏତେ ଆଗକୁ ବଢ଼ି ଏବେ ପଛଘୁଞ୍ଚା ଦେବା ବେଳେ ନୁହେଁ। ଆଗକୁ ଯାଇ ଗୋଟିଏ ଝଟକାରେ ଛିଣ୍ଡାଇ ନେଲା ବେକରୁ ହାର। ବଳାତ୍କାର ନ ହୋଇ ବି ବଳାତ୍କାରଠାରୁ କମ୍ ଅଲଗା ସମଗ୍ର ପରିଦୃଶ୍ୟ। ବୋହୂଟିର ଚିତ୍କାର ପହଞ୍ଚି ସାରିଥିଲା ଦୁଆଣିଆ ଚାଳ ଦୋକାନରେ ବସିଥିବା ଗ୍ରାହକମାନଙ୍କ କାନରେ। କୁଇ ଫୁଲ ପଛରେ କିଛି ପଥରରେ ଥିଲା। ରାକେଶ ଆଜି କାହିଁ ସାମାନ୍ୟ ଛାନିଆ ହେଇଗଲା। ପ୍ରଥମେ ଏମିତି କେବେ ହେଇ ନଥିଲା। ଆଜି ତାକୁ ବହୁତ କମ୍ ସମୟ ମିଳି ପଳାୟନ କରିବାକୁ। ଯେମିତି ହେଲେ ଅଙ୍କାବଙ୍କା ରାସ୍ତା ତିନି ଗଳି ଜଲ୍ଦି ପାର କରିବାକୁ ପଡ଼ିବ। ଅଧିକ ଦ୍ରୁତ କରିଦେଲା ସେ ମୋଟର ସାଇକେଲ ବେଗକୁ। ପଶିଗଲା ଗଳିଟିଏ ଭିତରକୁ। ସିଏ କି ଜାଣିଥିଲା ସେହି ରାସ୍ତାକୁ ନଗରପାଳିକା କର୍ତ୍ତୃପକ୍ଷ ମାତ୍ର ଗୋଟେ ଦିନ ଆଗରୁ ଖୋଲିଥିଲେ। 5 ଫୁଟର ବିରାଟ ଘାଇ। ତା ଭିତରେ ଜଳ ଯୋଗାଣ ବିଭାଗର ବିରାଟ ପାଇପ୍। ଗଳି ମୁହଁରେ ସାଇନବୋର୍ଡ ଲାଗିଥିଲା। ପଳାୟନକାରୀକୁ ସମୟ କାହିଁ ତାକୁ ପଢ଼ିବାକୁ। ଭୁସ୍, ସବୁ ସମାପ୍ତ ହେଇଗଲା ଯେମିତି। ଜୀବନଦୀପ ହସ୍ପିଟାଲ କାଜୁଆଲିଟି ୱାର୍ଡ ବାହାରେ ବସି ସୁରଭି ଚେନ୍ ସ୍ନାଚର ରାକେଶ ସଙ୍ଗତେ ଅଭିଭାବକ ହୋଇ। ପାରିବାରିକ ପରିଚିତ କାଗଜଗୁଡ଼ିକରେ ସେ ଦସ୍ତଖତ କରିଛି। ଘଟଣାଟି ଭିତରେ ଗୋଟିଏ ମଣିଷ ଦୁଇଟି ଚେହେରା ଦେଖିଛି ସେ। ତା ଆଡ଼କୁ ହିଂସ୍ର ପଶୁ ପରି ମାଡ଼ି ଆସୁଥିବା ଭୟଙ୍କର ଦାନବଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଏବେ ସେ କାମକୁ ଚାଲିଯାଇଥିବା ଆହତ, ବେହୋସ, ନିରୀହ ସାଧାରଣ ମଣିଷଟିଏ। ମୁଣ୍ଡରେ ଲମ୍ବା ସିନ୍ଦୁର ଗାରଟିଏ। ଗୋଟିଏ ଗୋଲ ଲୁହା ପାଣି ପାଇପରେ ବାନ୍ଧି ସମ୍ପୂର୍ଣ୍ଣ ଚୂନା ହେଇଯାଇଛି। ଭାଗ୍ୟବାନ ରାକେଶ। ତା ଚେନ୍ ସ୍ନାଚର ଶିକାର ସୁରଭି ଛଡ଼ା ଆଉ କେହି ହେଇଥିଲେ ବୋଧେ ତା'ର ଦେହ ଆଇସିୟୁରେ ହେଇ ଶବଗୃହରେ ଥାନ୍ତା।
ରାକେଶ ମୋଟର ସାଇକେଲ ଖାତରେ ପଡ଼ିବା ପରେ ଲୋକମାନେ ସେଠି ରୁଣ୍ଡ ହେଇଯାଇଥିଲେ। ସୁରଭି ବି ପାଦରେ ଚାଲି ସେଠି ପହଞ୍ଚି ଯାଇଥିଲା। ସମସ୍ତେ ଖୁସି ଥିଲେ ଚେନ୍ ଚୋର ଏ ଦୁର୍ଘଟଣା ନେଇ। ଜାଣିବାକୁ କେହି ସଚେତନ ନଥିଲେ ସେ ବେହୋସ ନା ସତକୁ ସତ ମରିଯାଇଛି। ଲୋକମାନେ ତା ସୁନା ଚେନ୍ ରାକେଶ ପକେଟରୁ କାଢ଼ି ତା ହାତରେ ଦେଇ କହିଥିଲେ, ମ୍ୟାଡ଼ାମ, ଆପଣଙ୍କ ଚେନ୍ ମିଳିଗଲା, ଆପଣ ଘରକୁ ଚାଲିଯାଆନ୍ତୁ। ମିଛରେ ପୋଲିସ ଆସି ଆପଣଙ୍କୁ ହଇରାଣ କରିବ କିଛି ସମୟ ପରେ। ସେ ଭାବୁଥିଲା 3 ବର୍ଷ ତଳେ ମୋଟର ସାଇକେଲ ଦୁର୍ଘଟଣାର ସମ୍ମୁଖୀନ ହୋଇ ମରିଯାଇଥିବା ତା ନିଜ ଭାଇ ବିଷୟରେ। କେହି ଲୋକ ତାକୁ ସମୟ ଥାଇ ଡାକ୍ତରଖାନା ପହଞ୍ଚାଇ ନଥିଲେ। ଅଧିକାଂଶ କଷ୍ଟକର ହୋଇଯାଇଥିଲେ। ତା ଭାଇ କାମରୁ କେବେ ବି ଫେରି ନଥିଲା। ସେ ଚିନ୍ତିତ ହେଇଗଲା। ଅଚାନକ ବିରାଟ ଚେନ୍ ଚୋରଟି କ'ଣ ହୋସ୍ ଫେରିବନି? ଆଜି ସେ ନିଜେ ତ ଉପସ୍ଥିତ ଅଛି ସେହିପରି ଗୋଟେ ଘଟଣାରେ। ସେଥିପାଇଁ ତ ଦୁର୍ଘଟଣା ସ୍ଥଳକୁ ଉଠାଇ ଆଣି ତା ବେକରୁ ଲଙ୍ଗଳା କରିବାକୁ ପ୍ରଚେଷ୍ଟା କରିଥିବା ଚୋରଟିକୁ ତାର ଚିନ୍ତା ଭଗ୍ନ ହେଲା। ନର୍ସଟି ପାଖରେ ଆସି କାଗଜ ଦେଖାଇ କହୁଥିଲା, 10,000 ଟଙ୍କା ଜମା କରିବାକୁ ପଡ଼ିବ। ଏହାଛଡ଼ା କିଛି ଇଞ୍ଜେକ୍ସନ ଆଉ ଔଷଧ ଶୀଘ୍ର ଅପରେସନ ଏଥିରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଗଲା। ସୁରଭି ଏସବୁ ପାଇଁ ପ୍ରସ୍ତୁତ ନଥିଲା। ସେ ତ ମନ୍ଦିର ଲାଗି ବାହାରିଥିଲା ଘରୁ। ଏତେଗୁଡ଼ିଏ ପଇସା କେଉଁଠୁ ଆଣିବ? ସଂଯୋଗରୁ ହସ୍ପିଟାଲ ସମ୍ମୁଖରେ ଥିବା ଅଳଙ୍କାର ଦୋକାନ ଆଡ଼କୁ ଦୌଡ଼ିଗଲା ସିଏ। ଏହା ପୂର୍ବରୁ ସେ ନିଜେ ଏକୁଟିଆ କୌଣସି ଗହଣା କିଣିବା କରି ନାହିଁ। ବ୍ୟାଗ୍ ଭିତରୁ ଛିଣ୍ଡା ସୁନା ଚେନ୍କୁ କାଢ଼ି ସେ ତାକୁ ବଦଳାଇବା ପଇସା 1000 ପାଖ ଟଙ୍କା ଯୋଗାଡ଼ କରିନେଲା ସେ। ଏଥିପାଇଁ ସଞ୍ଚୟ ନଥିଲା। ଏମିତି ବି ସେ ଚେନ୍କୁ ଆଉ କେବେ ସେ ପିନ୍ଧି ପାରିନଥାନ୍ତା। ହସ୍ପିଟାଲ କାଉଣ୍ଟରରେ 10,000 ଟଙ୍କା ଜମା କଲା ସେ। ଏହା ଅତିରିକ୍ତ ଆଉ 30,000 ଦେଇ ରସିଦ ନେଲା ସମିତ ଖର୍ଚ୍ଚ ପାଇଁ। ସେତେବେଳକୁ ରାକେଶର ଘରଲୋକ ପାଖ ଆଦର୍ଶ ବସ୍ତିରୁ ଆସି ହସ୍ପିଟାଲରେ ପହଞ୍ଚି ସାରିଥିଲେ। ପଚାରୁ ପଚାରୁ କରି ସୁରଭି ଘରୁ ଗୋଡ଼ କାଢ଼ିବା ପରେ 2 ଘଣ୍ଟା ହେଇଗଲାଣି। ଫୋନ୍ କରି ଘରେ କହିସାରିଛି ସାଙ୍ଗ ଘରକୁ ଯାଇଛି ବୋଲି। ରାକେଶର ଘର ଲୋକକୁ ଦେଖି ସେ ଭାବୁଥିଲା ଏବେ ସିଏ ଘରକୁ ଫେରିଯିବ। ୱାର୍ଡ଼ ଭିତରୁ ଖବର ଆସିଲା ରାକେଶ ହୋସ୍ ଫେରିଛି ବୋଲି। ନର୍ସ ଆସି କହିଲା ଆଉ କିଛି ଚିନ୍ତା କରିବାର ନାହିଁ। ଏକ ଅଜଣା ଖୁସି ଆସିଲା ତା ମନ ଭିତରେ। ତାର ପ୍ରଚେଷ୍ଟା ବେକାର ଯାଇନି। କବାଟ ଖୋଲି ସେ ରୁମ୍ ଭିତରକୁ ପଶିଲା। ଖଣ୍ଡେ ଦୂରରେ ଛିଡ଼ା ହୋଇଗଲା ସେ। ମୁଣ୍ଡକୁ ଟିକିଏ ବା ପଟକୁ ନୁଆଁଇ ସେ ହସି ଚାହିଁ ରହିଲା ରାକେଶକୁ ଅଧ ମିନିଟ୍ ଲାଗି ଗୋଟିଏ ମୁଦ୍ରାରେ। ସେହି ସ୍ମିତ ହସରେ ଥିଲା ଶତକଡ଼ା 90 ଭାଗ ତାତ୍ସଲ୍ୟ ଆଉ ତାଗିଦ। ଆଉ କିଛି ମାତୃତ୍ୱ ଅନୁକମ୍ପା ବି। ନାଲି ପାଟ, ଖୋଲାଖୋଲି ବଡ଼ ଆଖି। ମା ତାରିଣୀ ଛିଡ଼ା ହେଇଛି ତା ଆଗରେ। ସିନ୍ଥର ସିନ୍ଦୁର, କିନ୍ତୁ ବେକ ଖାଲି। ଅକ୍ସିଜେନ୍ ପାଇପ୍ ମୁଖା ତଳେ ଗରମ ହେଇ ଆସୁଥିଲା ରାକେଶର ନିଶ୍ୱାସରେ। ସେ ଚାହିଁଲା ନିଜର ସଦ୍ୟ ପ୍ଲାଷ୍ଟିକ ହୋଇଥିବା ଗୋଡ଼ ଆଡ଼େ। ଲୁହ ଦୁଇଧାର ବହି ଯାଉଥିଲା। ମୁଣ୍ଡ ଉଠାଇ ଦେଖିଲା ବେଳକୁ ତାରିଣୀ ଅନୁଧ୍ୟାନ ହେଇସାରିଥିଲେ। ପୁଣି ବେହୋସ ହୋଇଗଲା ରାକେଶ। ବାହାରେ ପୋଲିସ ଟିମ୍ ନେଇ ଛିଡ଼ା ହେଇଛନ୍ତି ଚନ୍ଦ୍ରଶେଖରପୁର ଥାନା ଷ୍ଟେସନ ଅଫିସର। 29ଟି ଚେନ୍ କଣା ଘଟଣାକୁ ନେଇ ରାକେଶକୁ ପଚରାଉଚରା କରାଯିବ। ସୁରଭି କ'ଣ କରିପାରିବ? ନୀରବରେ ଶୁଭ ମନାସି ଦେଲା ଚେନ୍ ଚୋର ପାଇଁ। ସୁରଭି ରୁମ୍ ବାହାରକୁ ଆସି ରାକେଶ ସାନ ଭଉଣୀକୁ ହସ୍ପିଟାଲ ରସିଦ ଧରାଇଦେଇ ଘରକୁ ଯିବା ପାଇଁ ଉଦ୍ୟମ ହେଲା। ଶାଶୁ ରାଗି ସାରିଥିବେ। ଅଟୋ ରିକ୍ସା ଧରିଲା। ପୋଲିସ ବି ଫେରି ଯାଇଥିଲା ନିରାଶ ହୋଇ ରାକେଶ ଗମ୍ଭୀର ସ୍ୱାସ୍ଥ୍ୟକୁ ଦେଖି। ଅଟୋ ରିକ୍ସା ଘନ ଧ୍ୱନି ଭିତରେ ବସି ସୁରଭି ଭାବୁଥିଲା ପଛେ କେତେ ଘଣ୍ଟାର କଥା ସବୁ। ମନ୍ଦିରରେ ଦେବତା ଦର୍ଶନ କରି ସକାଳୁ ଘରୁ ବାହାରିଗଲା ପରେ ଆଜି ମନ୍ଦିର ଯାଇ ପାରିଲାନି ସିନା, କିନ୍ତୁ 3 ଘଣ୍ଟା ପରେ ଯିଏ ଫେରି ଦେବୀଟିଏ ହେଇଯାଇଛି। ଚିଆଁ ଥିବା ଜୀବନକୁ ଆଜି ସେ ଭରପୁର, ନିଜ ପରି ନିଜେ ହୋଇ। ସୁନ୍ଦର ଚମ୍ପା ଆଙ୍ଗୁଳିରେ କଲିଂ ବେଲ୍ ଦବାଇଲା ବେଳେ ଛାଏଁ ଛାଏଁ ହସି ଉଠୁଥିଲା, ଫୁଟି ଆସୁଥିଲା ତା ମୁହଁରେ। ଶାଶୁ ଏବେ କବାଟ ଖୋଲିବେ। ସେ ନିଜର ଲଙ୍ଗଳା ବେକକୁ ଶାଢ଼ୀରେ ଭଲ କରି ଢାଙ୍କିଦେଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.